ନିଷ୍ଟ ଗ୍ରୃପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସକବି ଫକୀରମୋହନ ସେନାପତି ମାଟିରେ ନାରୀ ଶିକ୍ଷା ହିଁ ପ୍ରଥମେ ଜାଗ୍ରତ ହୋଇଥିଲା, ଯାହା ରେବତୀ ଗଳ୍ପରେ ପ୍ରସ୍ଫୁଟିତ ହୋଇଛି। ସେହି ବାଲେଶ୍ୱର ମାଟିରେ ନିଷ୍ଟ ଗ୍ରୃପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଯୁକ୍ତ 2 ବିଜ୍ଞାନ ଓ କଳା ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଷ୍ଟ ଯୁକ୍ତ 2 କଲେଜରୁ ଆରମ୍ଭ କରି ଯୁକ୍ତ 3 ମହାବିଦ୍ୟାଳୟ ସ୍ତରରେ ପହଞ୍ଚି ପାରିଥିବାରୁ କଲେଜ କର୍ତ୍ତୃପକ୍ଷଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୁରୀର କାନନନ୍ଦ ସାଗର କୁମାର ବାଲେଶ୍ୱର ମାଟିର ଐତିହ୍ୟ ସଂସ୍କୃତି ବିଷୟରେ ବର୍ଣ୍ଣନା କରିଥିଲେ। ବିଜ୍ଞାନ କେମିତି ସାହିତ୍ୟ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ, ସେ ବିଷୟରେ ବିଶେଷ ଜ୍ଞାନ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର କହିଥିଲେ କି କଲେଜର ନାମକରଣ ନିଷ୍ଟ ହୋଇଥିବାରୁ ଏହା ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କଠାରୁ ଭିନ୍ନ ଆଉ ନିଆରା ଅଟେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା କାଲାମ କିପରି ବିଜ୍ଞାନକୁ ସଠିକ୍ ଭାବେ ଉପଯୋଗ କରିଥିଲେ, ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ବାପା ମା ଓ ଶିକ୍ଷକ ହିଁ ଗୋଟେ ପିଲା ପାଇଁ ଶ୍ରେଷ୍ଠ ସମ୍ପଦ, ଯେମିତିକି ଆମ ପାଇଁ ଆମର ଗୀତା, ରାମାୟଣ ଓ ମହାଭାରତ ସର୍ବଶ୍ରେଷ୍ଠ ସମ୍ପଦ ଅଟେ। ବିଜ୍ଞାନର ଉପାଦେୟତା ଓ ଉପଯୋଗ କିପରି ଭାବରେ ଆମର ପବିତ୍ର ଗ୍ରନ୍ଥ ଗୀତା, ରାମାୟଣ ଓ ମହାଭାରତରେ ମଧ୍ୟ ଦେଖିବାକୁ ମିଳେ, ସେ ବିଷୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ପ୍ରାରମ୍ଭରେ କଲେଜର ଅଧ୍ୟକ୍ଷ ହରିହର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅଧ୍ୟାପକ ବିଦ୍ୟାଧର ପ୍ରଧାନ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ମହାଶ୍ୱେତା ପଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ନିରଞ୍ଜନ ଜେନା ଯୋଗଦେଇ ବକ୍ତାମାନଙ୍କ କଥା ମାନି ଏବେଠାରୁ କାର୍ଯ୍ୟ କଲେ ଏଠୁ ବି ଦିନେ କାଲାମ ବାହାରି ପାରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିଭଳି ଅନ୍ୟତମ ଅତିଥି ଭାବେ ଚନ୍ଦନ କୁମାର ନାୟକ ଓ କେଶବ ନାୟକ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଯଥା କ୍ରୀଡ଼ା, ନୃତ୍ୟ ଓ ଗୀତରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଅତିଥି, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସନ୍ଧ୍ୟାରେ ହୋଇଥିବା ଗୀତ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ପ୍ରଥମେ ଅଧ୍ୟାପିକା ରାଜଶ୍ରୀ ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ଏହି ଅବସରରେ କଲେଜ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ଜ୍ଞାନାନନ୍ଦ ସାଗର କୁମାରଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ତାହାରି ସହିତ ନିଜ କର୍ମରେ ଉର୍ଦ୍ଧ୍ୱକୁ ଯାଇ ପ୍ରିୟଭାଜନ ହୋଇପାରିଛନ୍ତି ସମସ୍ତଙ୍କ ଗହଣରେ। ସମଗ୍ର ଓଡ଼ିଶାରେ ଆପଣ ସୃଷ୍ଟି କରିଛନ୍ତି ଏକ ଭିନ୍ନ ପରିଚୟ। ସମାଜର ସ୍ୱପ୍ନକୁ ସାକାର କରିବା ଦିଗରେ ଆପଣଙ୍କର ତ୍ୟାଗପୂତ ଭୂମିକା ପାଇଁ ଆପଣ ଆଗାମୀ ଦିନରେ ସ୍ମରଣୀୟ ହୋଇ ରହିବେ। ଜଣେ ଶ୍ରେଷ୍ଠ ପ୍ରଶାସନିକ ଅଧିକାରିଣୀ ଭାବରେ ଆପଣ ସମଗ୍ର ଓଡ଼ିଶାର ଖ୍ୟାତି ଅର୍ଜନ କରିଛନ୍ତି। ଆପଣଙ୍କ ଶୃଙ୍ଖଳିତ ଜୀବନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ। ବ୍ୟକ୍ତି ବତ୍ସଳତା ଗୁଣ ଯୋଗୁଁ ଆପଣ ସମସ୍ତଙ୍କ ପାଇଁ ହୋଇପାରିଛନ୍ତି ଜଣେ ପ୍ରିୟ ବ୍ୟକ୍ତି। ଓଡ଼ିଶାର ମାଟିର ତୀର୍ଥକ୍ଷେତ୍ରରେ କର୍ମ ସାଧନାରେ ଆପଣ ସିଦ୍ଧପ୍ରାପ୍ତ ହେବେ। ସମସ୍ତଙ୍କ ସହିତ ସମ୍ପର୍କ ସେତୁ ବାନ୍ଧି ସମାଜର ଗୌରବକୁ ବୃଦ୍ଧି କରିବାରେ ଆପଣଙ୍କର ପ୍ରଚେଷ୍ଟା ପ୍ରଶଂସନୀୟ। ଆପଣଙ୍କୁ ଆଜିର ଦିନରେ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ। ଆପଣଙ୍କର ଅବଶିଷ୍ଟ କର୍ମସାରଣୀ ଶ୍ରୀମୟ ହେଉ, ପ୍ରଭୁ ପରମେଶ୍ୱରଙ୍କ ଠାରେ ଏତିକି ପ୍ରାର୍ଥନା। ଆପଣଙ୍କୁ ଜନ୍ମ ଦେଇଥିବା ପିତାମାତା ମାନେ ମହାନ। ସେ ଆପଣଙ୍କ ପରି ବ୍ୟକ୍ତିତ୍ୱକୁ ଜନ୍ମ ଦେଇଥିବାରୁ ଆମେ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛୁ। ଭବଦୀୟ ଗୁଣମୁଗ୍ଧ, ନିଷ୍ଟ ଗ୍ରୃପ୍ ଅଫ୍ ଇନଷ୍ଟିଚ୍ୟୁସନ୍, କିଡ଼ିଗାଁ, ବାଲେଶ୍ୱର।
ପିସୁ ଗୁଣଗ୍ରାହୀ ଲୋକପ୍ରିୟ ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ, ବାଲେଶ୍ୱର ମହୋଦୟ। ମହାଶୟ ନିଜର ଗୁଣବତ୍ତାକୁ ନେଇ ବିଦ୍ୟାଧନକୁ ସଂଗ୍ରହ କରି
ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ନିଷ୍ଟ ଗ୍ରୃପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ କି ମୋତେ ଆଜି ଏଇ ଇଭେଣ୍ଟରେ ଡାକିଛନ୍ତି, and I'm really, really excited କି ଏତେ ସାରା happy and energetic faces ଦେଖିକି। ତ big shout out for you, all of you. Youth ହେଲା ଆମ କଣ୍ଟ୍ରିର ଫ୍ୟୁଚର। ସୋ ବେସିକାଲି ଆପଣମାନେ ଯେତିକି ସବୁ ଏଇ ମୋ ସାମ୍ନାରେ ଏଇଠି ବସିଛନ୍ତି, ଆପଣମାନେ ସମସ୍ତେ are the most important demographic dividend of our country.
ବୁଝିପାରୁଛନ୍ତି? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନେ। ତ ଆମେ as youth, as the packets of energy ଅଛି ନା, ବହୁତ ଏନର୍ଜି ଅଛି, ରାଇଟ୍? ଅଛି ନା ନାହିଁ? କରେକ୍ଟ। ତ ସେଇ ଏନର୍ଜିଟାକୁ ଆମେ କେମିତି ଚ୍ୟାନେଲାଇଜ କରିପାରିବା, କେମିତି ଫ୍ରୁଟଫୁଲି ୟୁଜ୍ କରିପାରିବା, ସେଇଟା ହେଲା ଆମର ସମସ୍ତଙ୍କ ଟାର୍ଗେଟ ହେବା ଉଚିତ, ରାଇଟ୍? ତ କେମିତି ତାକୁ ଆମେ ୟୁଜ୍ କରିବା, କୋଉ ଡାଇରେକ୍ସନରେ ୟୁଜ୍ କରିବା, କୋଉ ପ୍ରକାରରେ ୟୁଜ୍ କରିବା? ବହୁତ ଜଣ କୁହନ୍ତି କି କେବଳ ପାଠ ପଢ଼ିଲେ ବହୁତ ବଢ଼ିଆ, ସବୁ କିଛି ଠିକ୍ ହେଇଯିବ, everything is okay. But no, ଗୋଟେ ପର୍ସନର overall holistic development is the most important thing, and it is not unidirectional. It is a 360 degree review, correct? ତ ଆମେ କେବଳ ପାଠ ପଢ଼ିବା and କେବଳ ଗୋଟେ ଡାଇରେକ୍ସନରେ ଯିବା, ସେଇଟା ଜରୁରୀ ନୁହେଁ। Of course, education is the most important part. କାହିଁକି? Because all of us belong to a civilized society, correct? ଆମେ କେମିତି ଆମ କଣ୍ଟ୍ରିକୁ ବେଟର କରିପାରିବା, କେମିତି ଆମ ସୋସାଇଟିକୁ ବେଟର କରିପାରିବା, ତା ପାଇଁ education is the first and basic step. But ପାଠ ପଢ଼ିକି ଆପଣମାନଙ୍କୁ କହିବେ, ପେରେଣ୍ଟସ୍ ମାନେ, ଟିଚର୍ସ ମାନେ କହିବେ, ଆଗକୁ ଯାଇକି କ'ଣ ହବ? କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ, କିଏ ପ୍ରଫେସନାଲ ହବ, କିଏ ପୁଲିସ ହବ, କିଏ ଆଡମିନିଷ୍ଟ୍ରେସନରେ ଯିବ, ଲଟ୍ ଅଫ୍ ପ୍ରଫେସନାଲ ଅପରଚ୍ୟୁନିଟିଜ। କିନ୍ତୁ ଏ ସବୁଠୁ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯୋଉଟାକି ଆଗ ଆମକୁ ହବାର ଅଛି, ହେଲା ଗୋଟେ ଭଲ ମଣିଷ, right? We first have to be good human beings, ତାକି ଆମେ as a community partnership, ମାନେ just not ନିଜର betterment, as a whole, as a unit, as a society, as a group, as a community ଆମେ କେମିତି grow କରିବା, that is more important for us, not as individuals. ତ ନହେଲେ କ'ଣ କୁହନ୍ତି ଲୋକମାନଙ୍କ, କ'ଣ ଅଛି କୁହନ୍ତି, କଙ୍କଡ଼ା ପ୍ରବୃତ୍ତି।
ଦ୍ୱିତୀୟତଃ, ନିଷ୍ଟ ପରିବାରର ଆରାଧ୍ୟ ଦେବୀ ମା ତାରିଣୀ, ଯେଉଁ ପୀଠରୁ ଆମେ ଶପଥ ଗ୍ରହଣ କରି 2013 ମସିହାରେ ଅନୁଷ୍ଠାନଟି ଆରମ୍ଭ କରିଥିଲୁ, ତେଣୁ ସେଇ ମା ତାରିଣୀଙ୍କ ପାଖରେ ନିଜକୁ ସମର୍ପଣ କରି ଆଜି ଆରମ୍ଭ କରିବାକୁ ଯାଉଛୁ ଆଜି ଅନୁଷ୍ଠାନର ନିଷ୍ଟ ଗ୍ରୃପ୍ ଅଫ୍ ଇନଷ୍ଟିଚ୍ୟୁସନର 10ତମ ବାର୍ଷିକ ଉତ୍ସବ।
ପିଲାଟା ଜନ୍ମ ହେଲା ସତ, ବ୍ରହ୍ମା ସିନା ଜନ୍ମ କରିଥିଲେ, କିନ୍ତୁ ଲାଳନ ପାଳନ ସବୁ କରିଥିଲେ ବିଷ୍ଣୁ। ଜନ୍ମ ହେଲା ପରେ ପିଲା କୋଉଠି ଲାଳନ ପାଳନ ହବ ମୋର ଚିନ୍ତା ଥିଲା। ଯଶୋଦା ଜନ୍ମ ଦେଲେ ଶ୍ରୀକୃଷ୍ଣକୁ, କିନ୍ତୁ ଦେବକୀ ତାକୁ ଲାଳନ ପାଳନ କରିଥିଲେ। ଏଇ ସମସ୍ୟା ଭିତରେ ଭଗବାନ ଆସିକି ମତେ ସଦ୍ବୁଦ୍ଧି ଦେଇଥିଲେ, ସତ୍ ଜ୍ଞାନ ଦେଇଥିଲେ। ତୋ ପାଖରେ ଥିବା ତୋର ଅତି ନିଜର, ଅତି ଆପଣାର ହୃଦୟର ତିନି ଜଣ ବନ୍ଧୁ ହିଁ ତତେ ଏ କାର୍ଯ୍ୟରେ ସାହାଯ୍ୟ କରିବେ। ସେଇ ତିନି ଜଣଙ୍କ ପାଖରେ ମୁଁ ଚିରଋଣୀ। ଆଜି ଏ ଅନୁଷ୍ଠାନକୁ ଜିରୋରୁ ହିରୋ କରିକି ତୋଳିଛନ୍ତି ଏବଂ ଗୋଟେ ବାଲି ବୁନ୍ଦାରୁ ଆସି ଏତେ ବଡ଼ ବିଲ୍ଡିଂ ହୋଇଯାଇଛି। ମୋର ଅତି ଆପଣାର, ଅତି ଅନ୍ତରଙ୍ଗ ମୋର ଭଣଜା ଚନ୍ଦନ, ମୋର ସାଙ୍ଗ ନିରଞ୍ଜନ ଏବଂ ଅତି ନିଜର ବିଦ୍ୟାଧର, ଏମାନଙ୍କ ପାଇଁ ଗୋଟେ ଜୋରଦାର କରତାଳିଟେ ହଉ। କାରଣ ଏ ଅନୁଷ୍ଠାନ ସେଇମାନଙ୍କର ଯତ୍ନରେ, ସେଇମାନଙ୍କର ସ୍ନେହ ସହାନୁଭୂତିରେ ଆଜି ଏହି ଅବସ୍ଥାରେ ପହଞ୍ଚି ପାରିଛି। ଏବଂ ଏ ଅନୁଷ୍ଠାନର ହାନି ଲାଭ, ଦୁଃଖ ସୁଖ ସବୁର ଆରମ୍ଭରୁ ଆମେ ଚିଫ୍ ସ୍ପିକର ହିସାବରେ ସେଇ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଗବେଷକକୁ ପ୍ରାୟ ପ୍ରତିବର୍ଷ ଆମେ ଡାକିଥାଉ। ଏଇ ବର୍ଷ ବି କାଲି ଯେତେବେଳେ ମୁଁ ଫୋନ୍ କରିଛି ପରଦିନ, ସେ ଆଜି ଆସିପାରିବାର ନଥିଲା, କାରଣ ତାଙ୍କର ଗୋଟେ ମୃତ କର୍ମଟେ ହୋଇଛି, ମରିଛନ୍ତି, ତାଙ୍କ ରିଲେସନ ଜଣେ ମରିଯାଇଛନ୍ତି। ମୋତେ କାଲି ଆସି କହିଲେ, ସାର୍, ମୁଁ ମନା କରିବାକୁ ମୋ ବିବେକ ବାଧା ଦେଲା ଏବଂ ଆପଣ ଯେତେବେଳେ କହିଲେ ମୁଁ ସଡନଲି ହଁ ମାରିଦେଲି। ସେ ଜ୍ଞାନାନନ୍ଦ ସାଗର କୁମାର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର।